ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି ସେମାନଙ୍କ ପାଇଁ ଏହି ଭିଡ଼ିଓଟି। ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି, ସେମାନେ ୟୁଟ୍ୟୁବ୍ର ସେଟିଂକୁ କରିବା ନିହାତି ଜରୁରୀ। ଯଦି ଆମେ ୟୁଟ୍ୟୁବ୍ ସେଟିଂକୁ ନ କରିବା, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ୟୁଟ୍ୟୁବ୍ ରେକମେଣ୍ଡ କରିନଥାଏ। ୟୁଟ୍ୟୁବ୍ ଚ୍ୟାନେଲକୁ ତାର ଫୁଲ୍ ସେଟିଂ ଆମକୁ କରିବା ନିହାତି ଜରୁରୀ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ର 10ଟି ସେଟିଂ ବିଷୟରେ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖିବେ, ତାହେଲେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସେଟିଂ କରିପାରିବେ। ସେଟିଂ କଲା ପରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ନିଶ୍ଚିତ ଭାବରେ ଗ୍ରୋ କରିବ। ଯଦି ଆପଣ ସେଟିଂ କରୁନାହାନ୍ତି, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ କେବେ ବି ଗ୍ରୋ କରିବ ନାହିଁ। ସେଥିପାଇଁ ଏ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଫୁଲ୍ ଦେଖିବେ। ଭିଡ଼ିଓଟି ଟିକେ ଲଙ୍ଗ ହୋଇପାରେ, କାରଣ ଏଠି ଆପଣଙ୍କୁ ମୁଇଁ 10ଟି ସେଟିଂ ବିଷୟରେ କହିବି ୟୁଟ୍ୟୁବ୍ ଚ୍ୟାନେଲର। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନଙ୍କୁ technical video, YouTube tips, daily update ମିଳିବ। ୟୁଟ୍ୟୁବ୍ର ସେଟିଂ କରିବା ନିହାତି ଇମ୍ପୋର୍ଟାଣ୍ଟ। ୟୁଟ୍ୟୁବରେ 10ଟି ସେଟିଂ କରିବା ଦରକାର, ଯେଉଁମାନେ ନୂଆ ୟୁଟ୍ୟୁବର ବା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ କରାଯାଏ, ତାହାର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି, ଯାଇକି ସେଠୁ ଦେଖିବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ର ସେଟିଂ କରିବାକୁ ହେଲେ ଆମକୁ କ୍ରୋମ୍ ବ୍ରାଉଜରକୁ ଯାଇକି ସେଠି ଲଗ୍ଇନ୍ କରିବାକୁ ପଡ଼ିବ ଆମ ୟୁଟ୍ୟୁବ୍ ଇମେଲ୍ ଆଇଡ଼ିକୁ। ଲଗ୍ଇନ୍ କଲା ପରେ ସେଠି କ'ଣ କ'ଣ ସେଟିଂ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ କହିବି। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ, ସେଠି ଆମେ 10ଟି ସେଟିଂ ବିଷୟରେ ଆଜି ଜାଣିବା ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ।
ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ପରେ ତାର ସେଟିଂ ଆମକୁ କରିବାକୁ ପଡ଼ିଥାଏ। ଆପଣଙ୍କୁ ଏ ଭିଡ଼ିଓରେ ମୁଁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ପରେ ତାର ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ିକ କ'ଣ କରିବାର ଅଛି, ସେ ସେଟିଂ ଗୁଡ଼ିକ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ତାହେଲେ ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ପରେ ଆମେ ଯେଉଁ ସେଟିଂ କରିବାକୁ ପଡ଼ିଥାଏ, ସେ ସେଟିଂ ଗୁଡ଼ିକ ଆପଣମାନେ କରିପାରିବେ। ଆମେ ଯଦି ସେଟିଂ ନ କରିବା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ଗ୍ରୋ କରିବନି। ଆପଣ ଯେତେ ଭିଡ଼ିଓ ଅପଲୋଡ଼ କଲେ ବି ଆପଣ ଚ୍ୟାନେଲ୍ ଗ୍ରୋ କରିବନି, କାରଣ ୟୁଟ୍ୟୁବ୍ ରେକମେଣ୍ଡ କରିବନି ଲୋକମାନଙ୍କ ପାଖକୁ। ସେଥିପାଇଁ ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ କରିବାକୁ ପଡ଼ିବ। ଆମକୁ ସେଟିଂ କରିବାକୁ ହେଲେ କ'ଣ କରିବା? ଆମେ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଆପଣ youtube.com search କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଲି। ସର୍ଚ୍ଚ କଲା ପରେ ଆପଣ ଏଠି ଶୋ କରିବ। ଉପରେ ଦେଖନ୍ତୁ, ୟୁଟ୍ୟୁବ୍ ଲେଖା ହେଇଥିବ, ସେଠି କ୍ଲିକ୍ କରିବେ ନାହିଁ। ତଳେ ଲେଖା ହେଇଥିବ ଦେଖନ୍ତୁ ଆକାଉଣ୍ଟ। ଏଇ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ଏ ଯେଉଁ ଲୋଗୋ ଅଛି, ଏ ଲୋଗୋ ଉପରେ ଥରେ କ୍ଲିକ୍ କରିନେବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଯଦି ଗୋଟେରୁ ଅଧିକ ଇମେଲ୍ ଆଇଡି ଲଗ୍ଇନ୍ ଅଛି, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଏଠି କେମିତି ଲଗ୍ଇନ୍ କରିବେ? ଲୋଗୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖ, ସୁଇଚ୍ ଆକାଉଣ୍ଟ ଲେଖା ହେଇଛି। ଏ ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଇମେଲ୍ ଆଇଡ଼ିରେ ଲଗ୍ଇନ୍ କରିଛନ୍ତି, ସେଇ ଇମେଲ୍ ଆଇଡ଼ିକୁ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ସିଲେକ୍ଟ କରିନେଲି। ମୁଁ ଯେଉଁଠି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛି, ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ କ'ଣ କରିବେ? ପୁଣି ଆଉଥରେ ସେଇ ଲୋଗୋ ଆପଣଙ୍କୁ ଶୋ କରୁଥିବ ଉପରେ। ଏ ଲୋଗୋ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ your channel ଉପରେ କ୍ଲିକ୍ କରିନେବେ। ଉପରେ ଆପଣ ଦେଖିପାରୁଥିବେ, ଫାଷ୍ଟରେ your channel ଲେଖା ହେଇଥିବ, ସେ your channel ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତଳକୁ ଆସିବେ। ଏଠି ଆପଣଙ୍କୁ ଗୋଟେ ଡେସ୍କଟପ୍ ସାଇଟ୍ ଅଛି। ଏଇ ଡେସ୍କଟପ୍ ସାଇଟ୍ରେ ମୋବାଇଲରେ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ କଲେ କ'ଣ ହେବ ନା, ଆମ ମୋବାଇଲ କମ୍ପ୍ୟୁଟର ଭଳି ଶୋ କରିବ ବା ଦେଖାଯିବ, କାମ କରିବ। ତାପରେ କ'ଣ କରିବେ? କରିସାରିଲା ପରେ ଏଠି ଆପଣଙ୍କୁ କଷ୍ଟମାଇଜ୍ ଚ୍ୟାନେଲ୍, ମ୍ୟାନେଜ୍ ଭିଡ଼ିଓ ଲେଖା ହେଇଥିବ। ଆମେ ଏଠି କ'ଣ କରିବା? କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। ଏ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏ ରିଡାଇରେକ୍ଟ କରିବ ଆପଣଙ୍କୁ ପୁଣି ସେଟିଂ ପାଖକୁ। ନେକ୍ସଟ ପେଜ୍ ଓପନ୍ ହେଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏ ତଳେ ଗୋଟେ ସେଟିଂ ଚିହ୍ନ ଅଛି ଲାଷ୍ଟରେ। ଦେଖନ୍ତୁ, ଏ ତଳେ ଏ ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରିନେବେ। ସେଟିଂ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ? ଏଠି ଆମେ ଦୁଇଟି ସେଟିଂ କରିବାକୁ ପଡ଼ିବ, ଚ୍ୟାନେଲ୍ ସେଟିଂ, ଅପଲୋଡ଼ ଡିଫଲ୍ଟ। ଏ ଚ୍ୟାନେଲ୍ ସେଟିଂକୁ ଆମେ ପ୍ରଥମେ କରିବା। ଚ୍ୟାନେଲ୍ ସେଟିଂ କଲା ପରେ ଏଠି ଆପଣ ତିନୋଟି ଅପସନ୍ ମିଳିବ, ବେସିକ୍, ଆଡ଼ଭାନ୍ସ, ଫିଚର୍ ଏଲିଜିବିଲିଟି। ବେସିକ୍ରେ କ'ଣ କରିବେ ଆପଣ? ଏ ଯେଉଁ ସିଲେକ୍ଟ କଣ୍ଟ୍ରି ଅଛି, ଏଠି ଆପଣ ଇଣ୍ଡିଆ ସିଲେକ୍ଟ କରିନେବେ। ମୁଁ ଇଣ୍ଡିଆ ସିଲେକ୍ଟ କରିନେଲି। ତାପରେ ଏଠି କ'ଣ ଅଛି? ଏ ଯେଉଁ କିୱାର୍ଡ଼ ଅଛି, କିୱାର୍ଡ଼ ହେଉଛି ଆମ ଚ୍ୟାନେଲକୁ ସର୍ଚ୍ଚ ଲେଭେଲକୁ ଆଣିବ। ଆମେ ଏଠି କିୱାର୍ଡ଼ ଲଗାଇଲେ ଆମ ଚ୍ୟାନେଲ ସର୍ଚ୍ଚ ଲେଭେଲରେ ଆସିବ, କାରଣ ଯିଏ ବି ସର୍ଚ୍ଚ କରିବ ଆପଣଙ୍କ ଚ୍ୟାନେଲକୁ, ଆପଣଙ୍କ ଚ୍ୟାନେଲ ସେଠି ଶୋ କରିବ। କିୱାର୍ଡ଼ରେ ଆମେ କ'ଣ ଲେଖିବା? କିୱାର୍ଡ଼ରେ ଆମେ ଚ୍ୟାନେଲର ନାମ ଲେଖିଦେବା। ମୁଁ ଏଠି ଲେଖିଦେଉଛି ମୋ ଚ୍ୟାନେଲ ନାମ ସାହୁ ଟେକ୍ ଟିପ୍ସ। ପୁଣି ଆଉଥରେ ଲେଖିଦେବି ସାହୁ ଟେକ୍ ଟିପ୍ସ। ଏଠି ଆପଣ 5-10 ଥର ଲେଖିଦେବେ ଆପଣଙ୍କ ଚ୍ୟାନେଲ ନାମ ଟିପ୍ସ। ତାପରେ ଟେକ୍ନିକାଲ ଭିଡ଼ିଓ ଲେଖିଦେବି, technical video, YouTube tips, Sahu Tech Tips, Sahu Tech ଲେଖିଦେବି ଖାଲି। ତାପରେ ଟିପ୍ସ ଲେଖିଦେବି, ଟିପ୍ସ। ଆପଣ ଏଠି 5-10ଟି କିୱାର୍ଡ଼ ଲଗେଇଦେବେ। ଆପଣଙ୍କ ଚ୍ୟାନେଲର ନାମ 5-10 ଥର ଲେଖିଦେବେ। ତାପରେ ସେଇ ଆପଣ ଯେଉଁ ଭିଡ଼ିଓ କ୍ୟାଟେଗୋରୀ ଯେଉଁ ବନାଉଛନ୍ତି, ସେଇ ଭିଡ଼ିଓ ବିଷୟରେ ଲେଖିଦେବେ, ଯେମିତିକି technical video, technical video, YouTube tips, ଏଇ ଆପଣ କିଛି ଲେଖିଦେବେ। ତାପରେ ଆପଣଙ୍କ ଚ୍ୟାନେଲ ନାମ 5-10 ଥର ଲେଖିଦେବେ। ଲେଖିଦେଲା ପରେ କ'ଣ କରିବେ? ଏଇଠି ଦେଖନ୍ତୁ, ଗୋଟେ ଆପଣଙ୍କୁ ଅପସନ୍ ମିଳିବ ସେଭ୍। ଏ ସେଭ୍ ଉପରେ ଆପଣ କ୍ଲିକ୍ କରିନେବେ। ଇଏ ଆମର ସେଭ୍ ହେଇଗଲା, ଆମ କିୱାର୍ଡ଼ ହେଇଗଲା, କଣ୍ଟ୍ରି ସିଲେକ୍ଟ କଲା। ଆମେ ଚ୍ୟାନେଲ ଉପରେ ଆଉଥରେ ପୁଣି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଡ଼ଭାନ୍ସ ସେଟିଂ, ଆଡ଼ଭାନ୍ସ ସେଟିଂ ଉପରେ ଥରେ କ୍ଲିକ୍ କରି ଦେଖିଦେବେ, ଚେକ୍ କରିଦେବେ। ଏଠି ଆମର କିଛି କରିବାର ନାହିଁ। ସରି, ବ୍ୟାକ୍ ହେଇଗଲା। ଫିଚର୍ ଇଲିଜିବିଲିଟି, ଏ ଫିଚର୍ ଇଲିଜିବିଲିଟି ଆମକୁ ତିନୋଟି ଯେଉଁ ଅପସନ୍ ଦେଇ ଅଛି, ଏ ତିନୋଟିକୁ ଆମକୁ ଫିଲ୍ଅପ୍ କରିବା ବା ଇନେବଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ତିନୋଟି: standard feature, internet media feature, advance feature। ଏ ସେକେଣ୍ଡରେ ଆପଣ କ'ଣ କରିବେ? ଏ ସେକେଣ୍ଡରେ ଆପଣ ମୋବାଇଲ ନମ୍ବରକୁ ଭେରିଫାଇ କରିବେ। ସେକେଣ୍ଡ ଉପରେ ଭେରିଫାଇ ଲେଖା ହେଇଛି। ଏ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ନେକ୍ସଟ ପେଜ୍ ଓପନ୍ ହେଇଯିବ। ନେକ୍ସଟ ପେଜ୍ ଓପନ୍ ହେଲା ପରେ ଆପଣ କ'ଣ କରିବେ? ଏ ଉପରେ ଯେଉଁ ଅଛି ଇଣ୍ଡିଆ ସିଲେକ୍ଟ କରିବେ। ତାପରେ କ'ଣ କରିବେ? ତଳେ ଯେଉଁ ଅଛି ଲାଷ୍ଟରେ, ଏଇଠି ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ, ଯେଉଁ ମୋବାଇଲ ନମ୍ବରରେ OTP ଆସିବ। ଆପଣ ଯେଉଁ ଚାଲୁଥିବା, ରନିଂ ଥିବା ମୋବାଇଲ ନମ୍ବର ଏଠି ଦେବେ। ଏଠି ମୋବାଇଲ ନମ୍ବର ଦେଇଦେଲି ମୁଁ। ତାପରେ କ'ଣ କରିବେ? ଗେଟ୍ OTP ଉପରେ, କୋଡ଼୍ ଉପରେ କ୍ଲିକ୍ କରିବେ। ଗେଟ୍ କୋଡ଼୍ ଲେଖା ହେଇଯିବ ଆପଣଙ୍କ ବ୍ଲୁ ଚିହ୍ନରେ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ମେସେଜ୍ ଏଠି ଆସିବ, OTP ଆସିବ। OTP ଆସିଲା, ତାକୁ କପି କରିନେବେ। ସେ OTPକୁ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଏଠି ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆମର ମୋବାଇଲ ନମ୍ବର ଭେରିଫାଇ ହେଇଗଲା। ଏଠି ଦେଖନ୍ତୁ, "Congratulation, your phone number is verified" ଏଠି ଆସିଗଲା। ଏଠି ଆପଣ ମୋବାଇଲ ନମ୍ବର ଭେରିଫାଇ ହେଇଗଲା। ଆପଣ ଦେଖିପାରୁଥିବେ, ସେକେଣ୍ଡଟି ଆମର ଇନେବଲ୍ ହେଇଗଲା। ଥାର୍ଡ଼ଟା ଦେଖନ୍ତୁ ଏବେ, ଆଡ଼ଭାନ୍ସ ଫିଚର୍ ଇନେବଲ୍ କରିବା ପାଇଁ ଏଠି କ'ଣ କରିବେ? ଏ ଯେଉଁ ଆକ୍ସେସ୍ ଫିଚର୍ ଲେଖା ହେଇଛି, ଏ ଆକ୍ସେସ୍ ଫିଚର୍ ଉପରେ କ୍ଲିକ୍ କରିନେବେ। ୟାର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି, ଆପଣ ଯାଇକି ସେଠୁ ଦେଖିପାରିବେ। ନହେଲେ ଆପଣଙ୍କୁ ଏଠି ମୁଁ ଆଉ ଥରେ କହିଦେଉଛି କେମିତି ଭେରିଫିକେସନ୍ କରିବେ। ତାପରେ କ୍ଲିକ୍ କଲା ପରେ, ଆକ୍ସେସ୍ ଫିଚର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଗୋଟେ ଟପଅପ୍ ଆସିବ। ଏଇ ଟପଅପ୍ ଉପରେ ଆପଣ କ'ଣ କହିବେ? ୟୁଜ୍ ଭିଡ଼ିଓ ଭେରିଫିକେସନ୍। ଏଇ ୟୁଜ୍ ଭିଡ଼ିଓ ଭେରିଫିକେସନ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଗେଟ୍ ଇମେଲ୍ ଆସିବ, ଲେଖାଥିବ। ଯେଉଁ ଗେଟ୍ ଇମେଲ୍ ଅଛି, ଏ ଗେଟ୍ ଇମେଲ୍ ଉପରେ ଆପଣ କ୍ଲିକ୍ କରିନେବେ। ଏଇ ଗେଟ୍ ଇମେଲ୍ ଉପରେ ଆପଣ କ୍ଲିକ୍ କରିନେବେ। ଗେଟ୍ ଇମେଲ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଇମେଲ୍କୁ ଗୋଟିଏ ଡନ୍ କରିଦେବେ। ଆପଣଙ୍କ ଯେଉଁ ଚ୍ୟାନେଲରେ ଯେଉଁ ଇମେଲ୍ ଆଇଡ଼ି ଆପଣ ଖୋଲିଛନ୍ତି, ଯେଉଁ ଇମେଲ୍ ଆଇଡ଼ି ଆପଣ ଚ୍ୟାନେଲ୍ ଓପନ୍ କରିଛନ୍ତି, ସେଇ ଇମେଲ୍ ଆଇଡ଼ିକୁ ଗୋଟିଏ ମେସେଜ୍ ଯିବ। ଆମେ ସେଇ ମେସେଜକୁ ଚେକ୍ କରିନେବା ଏବେ। ଦେଖନ୍ତୁ, ମୁଁ ମେସେଜକୁ ଓପନ୍ କରିନେଲି। ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ମେଲ୍ ଆସିଥିବ, ଗୋଟେ ମେଲ୍ ଆସିଛି ମୋ ପାଖକୁ, "Use video verification to get advance YouTube feature." ଆପଣଙ୍କୁ ଏମିତି ଗୋଟିଏ ମେଲ୍ ଆସିବ ଆପଣଙ୍କ ମେଲ୍ ଆଇଡ଼ିକୁ। ଏମିତି ଆସିଲା ପରେ ଆପଣ କ'ଣ କରିବେ? ତାକୁ ତଳକୁ ଆଣିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଷ୍ଟାର୍ଟ ଭିଡ଼ିଓ ଭେରିଫିକେସନ୍ ଲେଖାହେଇଥିବ। ଏ ଷ୍ଟାର୍ଟ ଭିଡ଼ିଓ ଭେରିଫିକେସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ'ଣ କରିବେ? ତଳକୁ ତଳକୁ ଆସିବାରି ଲାଷ୍ଟରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଏଗ୍ରି ଉପରେ କ୍ଲିକ୍ କରିବେ। ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିନେବେ। କୋଠରୀ ଉପରେ ଟିକ୍ ଚିହ୍ନ ଲଗାଇଦେବେ। ଲଗାଇ ସାରିଲା ପରେ ଆପଣ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲା ପରେ କ'ଣ କରିବେ ଆପଣ? ଦେଖନ୍ତୁ, ନେକ୍ସଟ ତଳେ ଗୋଟେ ନେକ୍ସଟ ବଟନ୍ ଅଛି। ଏଇ ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଏଇଠି ଆପଣଙ୍କ କ୍ୟାମେରା ଅନ୍ ହେଇଯିବ। ଅନ୍ ହେଲା ପରେ ଆପଣ ସେ ସିମ୍ବଲ ଆପଣଙ୍କୁ ଦେଖେଇବ। ସେ ସିମ୍ବଲ ଯେଉଁ ପଟକୁ ତୀର ଚିହ୍ନ ଯିବ, ସେପଟକୁ ଆପଣଙ୍କ ଫେସ୍କୁ ଆପଣ ମୁଭ୍ କରିବେ। ମୁଭ୍ କଲା ପରେ ଆପଣଙ୍କ ଭିଡ଼ିଓ ସେ କ୍ୟାପଚର୍ କରିନେବ। କ୍ୟାପଚର୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଲେଖା ଆସିବ, "Thank you submitting your video verification. Google now to review your video. Actually take up to 24 hour." ଆପଣଙ୍କୁ ଏଠି 24 ଆୱାର ପରେ ଗୋଟେ ମେଲ୍ ଆସିବ ଯେ ଆପଣଙ୍କର ଆଡ଼ଭାନ୍ସ ଫିଚର୍ ଇନେବଲ୍ ହେଇଛି କି ନାହିଁ। ଯଦି ଇନେବଲ୍ ହେଇଥିବ, ତାହେଲେ ସେଠି ଆପଣଙ୍କୁ ବ୍ଲୁ ଚିହ୍ନ ଦେଖାଯିବ। ମୁଁ ଆପଣଙ୍କୁ ଦେଖାଯାଉଛି। ଆଡ଼ଭାନ୍ସ ସେଟିଂ ଚାଲିଯିବେ। ଅପଲୋଡ଼ ଡିଫଲ୍ଟ ଉପରେ କ୍ଲିକ୍ କଲା ପରେ ଆଡ଼ଭାନ୍ସ ସେଟିଂ ଚାଲିଯିବେ। ୟା ଉପରେ କ୍ଲିକ୍ କରିବେ, ଅପଲୋଡ଼ ଡିଫଲ୍ଟ। ତାପରେ କ୍ଲିକ୍ କଲା ପରେ ଆଡ଼ଭାନ୍ସ ସେଟିଂ ଉପରେ ଚାଲିଯିବେ। ଆଡ଼ଭାନ୍ସ ସେଟିଂ ଉପରେ ଗଲା ପରେ କ'ଣ କରିବେ? ଏଠି ଆପଣ ଦେଖନ୍ତୁ, ୟାକୁ ସବୁବେଳେ ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ ରଖିବେ, ୟୁଟ୍ୟୁବ୍ ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ। ସେକେଣ୍ଡରେ ଆପଣଙ୍କୁ ଗୋଟେ ମିଳିଯିବ ଭିଡ଼ିଓ ଲାଙ୍ଗୁଏଜ୍। ଏଠି ଭିଡ଼ିଓ ଲାଙ୍ଗୁଏଜ୍ ଆପଣ କ'ଣ ସିଲେକ୍ଟ କରିବେ? ଆପଣ ଏଠି ଓଡ଼ିଆ ସିଲେକ୍ଟ କରିବେ। ଆପଣ ହିନ୍ଦୀରେ ବନାଉଥିଲେ ହିନ୍ଦୀ, ଓଡ଼ିଆ ବନାଉଥିଲେ ଓଡ଼ିଆ, ଯେଉଁ ଲାଙ୍ଗୁଏଜରେ ଆପଣ ବନାଉଛନ୍ତି ଭିଡ଼ିଓକୁ, ସେ ଲାଙ୍ଗୁଏଜ୍ ଏଠିକି ସିଲେକ୍ଟ କରିନେବେ। ମୁଁ ଓଡ଼ିଆ ସିଲେକ୍ଟ କରିନେଲି। ଦେଖନ୍ତୁ, ତା ତଳକୁ ଅଛି ଦେଖନ୍ତୁ ଟାଇଟେଲ୍ ଡିସ୍କ୍ରିପସନ୍। ଆପଣ ଟାଇଟେଲ୍ ଡିସ୍କ୍ରିପସନ୍ କେଉଁ ଲାଙ୍ଗୁଏଜରେ ଲେଖୁଛନ୍ତି, ତାକୁ ଏଠି ସିଲେକ୍ଟ କରିନେବେ। ଇଂଲିଶରେ ଲେଖିଲେ ଇଂଲିଶ, ହିନ୍ଦୀରେ ଲେଖିଲେ ହିନ୍ଦୀ, ଓଡ଼ିଆ ଲେଖିଲେ ଓଡ଼ିଆ। ସିଲେକ୍ଟ କରିନେଲେ। ଟାଇଟେଲ୍ ଆଣ୍ଡ ଡିସ୍କ୍ରିପସନ୍ କେଉଁ ଲାଙ୍ଗୁଏଜରେ ଆମେ ସିଲେକ୍ଟ କରିନେଲେ। ତାପରେ କ'ଣ କରିବା? ଏଇ ସାଇଡ଼ରେ ଦେଖନ୍ତୁ କାଟେଗୋରୀ, କେଉଁ କାଟେଗୋରୀର ଆପଣଙ୍କର ଚ୍ୟାନେଲ୍। ଆପଣ କମେଡ଼ି ଭିଡ଼ିଓ ବନେଇଥିଲେ କମେଡ଼ି ସିଲେକ୍ଟ କରିବେ, ଏଜୁକେସନ୍ ବନେଇଥିଲେ ଏଜୁକେସନ୍ ସିଲେକ୍ଟ କରିବେ, ଏଣ୍ଟରଟେନମେଣ୍ଟ ମାନେ ଭିଡ଼ିଓ ବନାଉଥିଲେ, କମେଡ଼ି ଭିଡ଼ିଓ କିମ୍ବା ଗୀତ ଫୀତ ଭିଡ଼ିଓ ବନାଉଥିଲେ ଆପଣ ଏଠି ଏଣ୍ଟରଟେନମେଣ୍ଟ ସିଲେକ୍ଟ କରିବେ। ଗେମିଂ ଭିଡ଼ିଓ ବନାଉଥିଲେ ଗେମିଂ। ମୁଁ ଏଠି ଟେକ୍ନିକାଲ ଭିଡ଼ିଓ, ସେଥିପାଇଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମୁଁ ସିଲେକ୍ଟ କରିନେଲି। କଲା ପରେ କ'ଣ କରିବେ? ଆପଣଙ୍କ ଯେଉଁ କାଟେଗୋରୀ ଆପଣ ଭିଡ଼ିଓ ବନାଉଛନ୍ତି, ସେଇ କାଟେଗୋରୀର ଏଠି ସିଲେକ୍ଟ କରିବେ। ଆପଣ ବ୍ଲଗ୍ ଭିଡ଼ିଓ ଦେଲେ ବ୍ଲଗ୍, ପିପୁଲ୍ ଆଣ୍ଡ ବ୍ଲଗ୍ ଏଠି ସିଲେକ୍ଟ କରିବେ। ଆପଣ ଯଦି ସର୍ଟ ଭିଡ଼ିଓ ବନାଉଛନ୍ତି, ଯେମିତି ଗୀତ ବା ଡ୍ୟାନ୍ସ କିଛି ଏମିତି ବନାଉଛନ୍ତି, ତାହେଲେ ଏଣ୍ଟରଟେନମେଣ୍ଟ ସିଲେକ୍ଟ କରିବେ। ଆପଣ ଏଠି କାଟେଗୋରୀ ସିଲେକ୍ଟ କଲା ପରେ କ'ଣ କରିବେ? ସେଭ୍ ଯେଉଁ ଅଛି, ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆମର ସେଟିଂ ହୋଇଗଲା। ସେଟିଂ ହେଲା ପରେ ଆପଣ କ'ଣ କରିବେ? ଏ ଯେଉଁ ଅଛି ଚିହ୍ନ ଏଠି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଆଉଟ୍, ବ୍ରାଣ୍ଡିଂ, ବେସିକ୍। ଏ ଲେଆଉଟ୍ରେ ଆପଣ କ'ଣ କରିବେ? ଭିଡ଼ିଓ ଯେତେବେଳେ ଅପଲୋଡ଼ କରିସାରିବେ, ଆପଣଙ୍କ ଟ୍ରେଲରରେ ଭିଡ଼ିଓ ଗୋଟେ ରଖିଦେବେ। ଫିଚର୍ ଆଣ୍ଡ ରିଟର୍ଣ୍ଣିଂ ସବସ୍କ୍ରାଇବର, ଆପଣ ଏଠି ଗୋଟେ ଭିଡ଼ିଓକୁ ଆଡ଼୍ କରିପାରିବେ।
ଦେଖନ୍ତୁ, ୟା ପରେ ଯିବେ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା, ସେଭ୍ କରିଦେବେ, ଗୋଟେ ଭିଡ଼ିଓ ଆଡ଼୍ ହେଇଯିବ। ଆପଣ ଯେବେ ଭିଡ଼ିଓ ଅପଲୋଡ଼ କରିସାରିବେ, ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେଇସାରିଲା ପରେ ଆପଣ ଏଠି ଆଡ଼୍ କରିବେ। 10, 15, 20, 20, 30 ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ଆପଣ ଏଠି ଆପଣଙ୍କ ଯେଉଁ ଭିଡ଼ିଓର ଭ୍ୟୁ ବେଶୀ ଆସିଛି, ସେ ଭିଡ଼ିଓକୁ ଏଠି ଆପଣ ଅପଲୋଡ଼ କରିପାରିବେ। କଲା ପରେ ଆମେ ଏବେ କ'ଣ କରିବା? ବ୍ରାଣ୍ଡିଂ, ଏ ବ୍ରାଣ୍ଡିଂ ଉପରେ କ୍ଲିକ୍ କରିବା। ବ୍ରାଣ୍ଡିଂ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଫଟୋକୁ ଲଗାଇ ପାରିବେ। ଏ ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଡାଇରେକ୍ଟ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ ଫଟୋ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ଆସିଗଲା। ତା ଡନ୍ ଉପରେ କ୍ଲିକ୍ କଲି। ତା ଡନ୍ ଉପରେ କ୍ଲିକ୍ କଲି, ଦେଖନ୍ତୁ ମୋ ଫଟୋ ଆସିଗଲା ଏଠି। ଏଠି ଆପଣ ବ୍ୟାନର ଲଗାଇ ପାରିବେ। ସେକେଣ୍ଡରେ ଦେଖନ୍ତୁ, ଏଠି ଆପଣ ବ୍ୟାନର ଲଗାଇ ପାରିବେ। ବ୍ୟାନର କେମିତି ବନାଯାଏ ଆପଣଙ୍କୁ ଭିଡ଼ିଓ ମିଳିଯିବ, ସେଠି ଯାଇକିନା ଆପଣ ଦେଖିକି ବ୍ୟାନର ବନାନ୍ତୁ। ବ୍ୟାନର ବନେଇ ସାରିଲା ପରେ ଆପଣ ଏଠି ବ୍ୟାନର ଲଗାଇ ଦିଅନ୍ତୁ। ଠିକ୍ ଅଛି। ୟାର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଥିବି, ବ୍ୟାନର କେମିତି ବନାଯାଏ। ଆପଣ ଯାଇକି ନହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ, ଚେକ୍ କରନ୍ତୁ, ଆପଣଙ୍କୁ ବ୍ୟାନର କେମିତି ବନାଯାଏ ମିଳିଯିବ ଭିଡ଼ିଓ। ବ୍ୟାନର ବନାନ୍ତୁ, ତାପରେ ଏଠି ଆପଣ ଅପଲୋଡ଼ କରନ୍ତୁ। ଅପଲୋଡ଼ କରିସାରିଲା ପରେ 3 ନମ୍ବର ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟିଏ ଫଟୋ ବି, ଲୋଗୋ ବି ଆପଣ ଲଗେଇ ପାରିବେ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋକୁ ଏଠି ଲଗେଇ ପାରିବେ। କଲା ପରେ, ସବୁ ଲଗେଇ ସାରିଲା ପରେ କ'ଣ କରିବେ? ଏଠି ଦେଖ, ପବ୍ଲିଶ ଅଛି। ଏ ପବ୍ଲିଶ ଉପରେ ଆପଣ କ୍ଲିକ୍ କରିନେବେ। ଏ ପବ୍ଲିଶ ଉପରେ କ୍ଲିକ୍ କଲା ପରେ ଇଏ ପବ୍ଲିଶ ହେଇଗଲା। ନେଟ୍ ଟିକେ ମୋର ସ୍ଲୋ ଅଛି, ସେଥିପାଇଁ। ହଁ, ପବ୍ଲିଶ ହେଇଗଲା। ତାପରେ ଆମେ କ'ଣ କରିବା? ଏ ଯେଉଁ ବେସିକ୍ ଅଛି, ଏ ବେସିକ୍ରେ ଆପଣ କ୍ଲିକ୍ କରିବେ। ବେସିକ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣ ଚ୍ୟାନେଲ୍ ନାମ ଆସିଯିବ, ହ୍ୟାଣ୍ଡେଲ୍ ଆସିଯିବ, URL ଆମର ଆଗରୁ ଥିଲା। URL ଆମେ କପି କରି କାହାକୁ ପଠାଉଥିଲେ ଆମ ଚ୍ୟାନେଲ୍ର ଲିଙ୍କକୁ। କିନ୍ତୁ ଆମେ ଦେଖନ୍ତୁ, ଏବେ ହ୍ୟାଣ୍ଡେଲ୍ ସିଷ୍ଟମ୍ ହେଇଛି ମୋର @RajeshSahu3001। ଆପଣ ଏଠି ଚ୍ୟାନେଲ୍ର ନାମ ଲେଖିପାରିବେ। ଆପଣଙ୍କ ଚ୍ୟାନେଲ୍ର ନାମ ଯେମିତି @SahuTechTips02 ମୁଁ ଲେଖିଦେବି, ସେମିତି ଆପଣ ଏଠି ହ୍ୟାଣ୍ଡେଲ୍କୁ ଚେଞ୍ଜ କରିପାରିବେ। ଡିସ୍କ୍ରିପ୍ସନ୍ରେ ଆପଣ କିଛି ଲେଖିପାରିବେ। ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋ channel technical video, YouTube tips, daily update ମିଳିବ ଆପଣମାନଙ୍କୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଏମିତି କିଛି ବି ଲେଖିପାରିବେ, ଡିସ୍କ୍ରିପ୍ସନ୍ କିଛି ବି ଲେଖିପାରିବେ। ଏଠି ଆପଣଙ୍କୁ ଚ୍ୟାନେଲର ଲିଙ୍କ ମିଳିଯିବ। ଚ୍ୟାନେଲ ଲିଙ୍କ URL ଆପଣଙ୍କୁ ମିଳିଯିବ। ଚ୍ୟାନେଲର URL link ଆପଣଙ୍କୁ ଏଠି ମିଳିଯିବ। ତଳେ ଦେଖନ୍ତୁ, ଆଡ଼୍ ଲିଙ୍କ। ଏଇ ଆଡ଼୍ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଏଠି ଆପଣଙ୍କ ସୋସିଆଲ ମିଡ଼ିଆର ଲିଙ୍କ ଦେଇପାରିବେ। ଏଠି ଆପଣଙ୍କ ଇନଷ୍ଟାଗ୍ରାମ ଲେଖିଦେବେ, ଇନଷ୍ଟାଗ୍ରାମର ଲିଙ୍କ ଆଣିକି ଏଠି କପି କରିଦେବେ। ତାପରେ ପୁଣି ଆଥରେ ଆଡ଼୍ ଉପରେ କ୍ଲିକ୍ କରିବେ, ପୁଣି ଆଥରେ ଫେସବୁକ୍ ପେଜ୍ର ଲିଙ୍କ ଦେଇଦେବେ। ଆପଣ ଏମିତି Facebook page, Instagram page, Instagram, Telegram, Twitter ଏସବୁ ଲିଙ୍କ ଏଠି ଦେଇକି ଦେଇସାରିଲା ପରେ କ'ଣ କରିବେ? ଏ ଯେଉଁ ପବ୍ଲିଶ ଉପରେ ଥିବ, ଏ ପବ୍ଲିଶ ଉପରେ କ୍ଲିକ୍ କରିନେବେ। ପବ୍ଲିଶ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲର ଇଏ ସେଟ୍ ହେଇଯିବ, ଆପଣଙ୍କ ସୋସିଆଲ ମିଡ଼ିଆ ଲିଙ୍କ। ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ିକ ମୁଁ କହିଲି କେମିତି କରାଯାଏ। ଆପଣ ଏମିତି ଡିସ୍କ୍ରିପ୍ସନ୍ ଲେଖିପାରିବେ। ଦେଖନ୍ତୁ, ମୁଁ ଯେମିତି ଲେଖିଛି, "Hello friends, welcome to my YouTube channel, ଆପଣଙ୍କୁ ସ୍ୱାଗତ ଜଣାଉଛି।" ଆପଣ ଏମିତି କିଛି ବି ଲେଖିପାରିବେ। ତା ତଳକୁ ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ ଯେଉଁ କହିଲି, ସୋସିଆଲ ମିଡ଼ିଆ ଲିଙ୍କ ଆପଣ ଦେଲେ ଆପଣଙ୍କ ଏବାଉଟକୁ ଯିଏ ଯିବ ଚେକ୍ କରିବ, ସେଠି ଆପଣଙ୍କ Facebook page, WhatsApp, Instagram, second blog channel କି ଆପଣଙ୍କ ଯେକୌଣସି ଚ୍ୟାନେଲ୍ ଲିଙ୍କ ଦେଇପାରିବେ। ଏଠି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ ମିଳିଯିବ। ଆପଣ ଏମିତି ଏବାଉଟ୍ ସେକ୍ସନରେ ଆପଣଙ୍କ ସୋସିଆଲ ମିଡ଼ିଆ ଲିଙ୍କ ଶୋ କରିବ। ଠିକ୍ ଅଛି। ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ପରେ କ'ଣ କ'ଣ ସେଟିଂ କରିବାକୁ ପଡ଼ିବ, ସବୁ ସେଟିଂ ଗୁଡ଼ିକ ମୁଁ କହିଦେଲି। ବ୍ୟାନର କେମିତି ଲଗାଇବେ, ବ୍ୟାନର କେମିତି ବନାଯାଏ, ଆପଣଙ୍କୁ ଭିଡ଼ିଓ ମିଳିଯିବ ମୋ ଚ୍ୟାନେଲରେ, ଆପଣ ଯାଇ ଚେକ୍ କରିପାରନ୍ତି। ଭିଡ଼ିଓ ଭେରିଫିକେସନ୍ କେମିତି କରିବେ, ମୋବାଇଲ ନମ୍ବର ଭେରିଫାଏ କେମିତି କରିବେ, ସବୁ କିଛି ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିଲି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଏମିତି ଟେକ୍ନିକାଲ ଭିଡ଼ିଓ, ୟୁଟ୍ୟୁବ୍ ଟିପ୍ସ ଆମ ଚ୍ୟାନେଲରେ ଡେଲି ଅପଡେଟ୍ ମିଳିବ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୋର ସୋସିଆଲ ମିଡ଼ିଆ।